ସ୍ଥିତ ଶ୍ରୀ ଶ୍ରୀ ନିଗମାନନ୍ଦ ଯୋଗାଶ୍ରମଠାରେ 39ତମ ନାରାୟଣ ସେବା। ଆସ୍କା ବ୍ଲକ କର୍ଣ୍ଣଳି ଗ୍ରାମସ୍ଥିତ ଶ୍ରୀ ଶ୍ରୀ ନିଗମାନନ୍ଦ ଯୋଗାଶ୍ରମଠାରେ 39ତମ ନାରାୟଣ ସେବା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ପବିତ୍ର କାର୍ତ୍ତିକ ମାସ ଶେଷ ରବିବାର ଦିନ ଏହି ନାରାୟଣ ସେବା ଅନୁଷ୍ଠିତ ହୋଇଯାଇଛି। ଆଜି ଆଶ୍ରମସ୍ଥିତ ଠାକୁରଙ୍କ ଆସନ ମନ୍ଦିରଠାରେ ପ୍ରାତଃ 4ଟା ସମୟରେ ପ୍ରଭାତ କୀର୍ତ୍ତନ, ପ୍ରତୀକ୍ଷା, ଆବାହନ, ଅର୍ଚ୍ଚନା, ଆଳତି, ସ୍ତୁତି ବନ୍ଦନା, ପୁଣି ଦିନ 11ଟା ଠାରୁ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଥିଲା। ଏକ ବିରାଟ ସାଧାରଣ ଧର୍ମସଭା ସୁସଜ୍ଜିତ ମଞ୍ଚରେ ଠାକୁର ନିଗମାନନ୍ଦଙ୍କ ଫଟୋଚିତ୍ର ସ୍ଥାପନ କରାଯାଇଥିଲା। ଏହି ଧର୍ମସଭାରେ ସଭାପତିତ୍ୱ କଟକ ଜିଲ୍ଲାର ତେଲକୋଇ ଆଶ୍ରମର ଅଧ୍ୟକ୍ଷ ସଦାନନ୍ଦ ମହାରାଜ କରିଥିଲେ। କର୍ଣ୍ଣଳି ଆଶ୍ରମ ମୁଖ୍ୟ ଉପଦେଷ୍ଟା ପ୍ରଶାନ୍ତ କୁମାର ପଣ୍ଡା, ସଭାପତି ବିଶ୍ୱନାଥ ବିଷୋୟୀ, ଉପସଭାପତି ବାହନପତି ସ୍ୱାଇଁ, ସମ୍ପାଦକ ବିଜୟ ଗୌଡ଼ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଠାକୁରଙ୍କ ଜୀବନୀ ଓ ଅନେକ ମହତ୍ତ୍ୱବାଣୀ ଉପରେ ବାସୁଦେବ ମହାରାଜ ମାନସ ସରୋବର ଉପାଧି ପ୍ରବଚକ ପ୍ରଶାନ୍ତ ରଥ, ଭଞ୍ଜନଗର କୃଷି ବିଜ୍ଞାନ ବିଶେଷଜ୍ଞ ରାଜେନ୍ଦ୍ର ଦାସ, ବିଶିଷ୍ଟ ଅର୍ଥନୀତିଜ୍ଞ ଓ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଦେବଦତ୍ତ ଚୌଧୁରୀ ପ୍ରମୁଖ ପ୍ରବଚନ କରିଥିଲେ। ଏହାପରେ ଆସ୍କା, ଶେରଗଡ଼, କବିସୂର୍ଯ୍ୟନଗର, ହିଞ୍ଜିଳି ଅଞ୍ଚଳର ପ୍ରାୟ 1500 ଗରିବ ଅସହାୟମାନଙ୍କୁ ଅନ୍ନବସ୍ତ୍ର ଦାନ କରାଯାଇଥିଲା। ଏହା ସହିତ 5000ରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ଆସ୍କା ବିଡିଓ ଗାୟତ୍ରୀ ଦତ୍ତ ନାୟକ, ସତ୍ୟନାରାୟଣ ସ୍ୱାଇଁ, ଆଶ୍ରମ ପରିଚାଳନା କମିଟିର ସଦସ୍ୟ ଜିତେନ୍ଦ୍ର କୁମାର ବିଷୋୟୀ, କାହ୍ନୁ ବିଷୋୟୀ, ଟୁକୁଲା ବିଷୋୟୀ, ପ୍ରଫୁଲ୍ଲ ବେହେରା, ଭଗବାନ ସ୍ୱାଇଁ, ଅଶୋକ ବିଷୋୟୀ, ବି ବିଶ୍ୱନାଥ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।
ମ୍ୟାଡ଼ାମ, ଆପଣଙ୍କ ପାଖରେ ଚାଙ୍ଗୁଡ଼ି ନାହିଁ?
ଅଛି ଯେ, ହେଲେ ଏଇଟା ଟିକେ ସୁବିଧା ହେଉଛି।
ଆପଣଙ୍କ ପାଇଁ ସିନା ସୁବିଧା ହେଇପାରେ, କିନ୍ତୁ ପରିବେଶ ପାଇଁ ଏଟା ବିରାଟ ଅସୁବିଧା।
କେମିତି?
ଆପଣ ଜାଣିଛନ୍ତି, ମାଟିରେ ପଲିଥିନ୍ କେବେ ମିଶିପାରେନି। ଏହା ପୃଥିବୀ ପାଇଁ ଭୀଷଣ କ୍ଷତିକାରକ। ପଲିଥିନ୍ ଖାଇ ଅନେକ ଜୀବଜନ୍ତୁ ମୃତ୍ୟୁବରଣ କରୁଛନ୍ତି। ଆସନ୍ତୁ, ପଲିଥିନ୍ ବ୍ୟବହାରକୁ ବର୍ଜନ କରିବା, ପରିବେଶକୁ ସ୍ୱଚ୍ଛ ଏବଂ ପଲିଥିନ୍ ମୁକ୍ତ କରିବା। ବଦଳରେ କାଗଜ ଠୁଙ୍ଗା କିମ୍ବା କପଡ଼ା ବ୍ୟାଗ୍ ଆଦି ବ୍ୟବହାର କରିବା।
ପରିବେଶକୁ ସ୍ୱଚ୍ଛ ଆଉ ନିର୍ମଳ ରଖିବା ସହ ସବୁଜିମା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ବିଦ୍ୟାଳୟମାନଙ୍କରେ ଖୋଲାଯାଇଛି ଇକୋ କ୍ଲବ।
ଆଉ ଏଇ ଇକୋ କ୍ଲବ ମାଧ୍ୟମରେ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିବା, ଗଛର ଯତ୍ନ ନେବା, ପ୍ରଦୂଷଣ ପାଇଁ ଲଢ଼େଇ କରିବା ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା ପାଇଁ ସଦା ସର୍ବଦା ଜାଗ୍ରତ ଅଛନ୍ତି। ଆପଣ ବି ଏଥିରେ ସାମିଲ ହୁଅନ୍ତୁ।
ଆଉ ପରିବେଶକୁ ପଲିଥିନ୍ ମୁକ୍ତ ଆଉ ପ୍ରଦୂଷଣ ମୁକ୍ତ ରଖନ୍ତୁ।
କଣ ପାରିବେ ନା?
ସିଏସ୍, ଜଙ୍ଗଲ ଓ ପରିବେଶ ବିଭାଗ, ଓଡ଼ିଶା ସରକାର।